Superhero.
Hello दोस्तों, कैसे हो? मैं हूं आपका गांव का लड़का तुषार। ତ ଆପଣମାନେ ପୂର୍ବ ଭ୍ଲଗ୍ଟି ଦେଖିଥିବେ କି ଆମେ ପ୍ରକୃତରେ ଯିବାର ଥିଲା ଆମର କ'ଣ ମାନେ ଅଲଗା କିଛି, ମାନେ ଏମିତି ପଥର ଉପରେ ଯେଉଁ ମୁଁ କହିଥିଲି କି ମନ୍ଦିର ଅଛି କେଉଁ ଠାକୁରଙ୍କର, ବାକି ଆମେ ଜାଣିନୁ। ବାକି ସେଇ ମନ୍ଦିରକୁ ଆଜି ଆମେ ଯିବୁ। ପୂର୍ବ ଥର ଆପଣ ଦେଖିଥିଲେ କି ସେ ତା ପୂର୍ବ ଅଲଗା କିଛି, ମାନେ ତା ସାଇଡ଼୍ରେ ଗୋଟେ ମନ୍ଦିର ଥିଲା। ତ ମୁଁ କହିଲି ଯଦି ସେଠି ଏଠିକି ଯିବାର କ'ଣ ଅସୁବିଧା ଅଛି, ଏଠିକି ଆମେ ପଳେଇଲୁ, ପାଖ ହେବ ବୋଲି। ବାକି ଆଜି ସେଇ ମନ୍ଦିରକୁ ଯାଉଛୁ, ଆପଣମାନେ ଦେଖିବେ ଭିଡ଼ିଓ। ତ ଆପଣମାନଙ୍କୁ ଡିଟେଲ୍ସରେ କହୁଛି କି ଏଇଟା ଆମର କେଉଁଝର ଜିଲ୍ଲାର ଘଟଗାଁ ବ୍ଲକ। ଘଟଗାଁ ବ୍ଲକର ଯେତିକି ମାନେ ସେ ବ୍ଲକ ଭିତରେ ବହୁତ ଆହୁରି ବି ଏମିତି ବହୁତ ଜାଗା ଅଛି ଯାହାକି ଆମେ ଜାଣିନାହାନ୍ତି, ଦେଖିନାହାନ୍ତି। ପ୍ରାୟତଃ ସେଠିକି ଜାଣିନାହାନ୍ତି ବୋଲି ଲୋକ ବି ଯାଉନାହାନ୍ତି ସେଠିକି। ଆସ୍ତେ ଆସ୍ତେ ଯଦି ବି ଜାଣିବେ ବିଷୟରେ ଲୋକ ଆସ୍ତେ ଆସ୍ତେ ଯିବେ, କାରଣ ଏମିତି ବଡ଼ ବଡ଼ ପଥର ଅଛି। ପଥର ସାମ୍ନାରେ ବି ବହୁତ ମାନେ ସେ ପଥର ଭିତରେ ବି ଠାକୁର ଅଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା କରିବା କଥା ମନ ଇଚ୍ଛା କରିଦେବେ। ତ ଏବେ ଚାଲନ୍ତୁ ଯିବା। ତ ଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଏଇ ପ୍ଲାଟଫର୍ମ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେତିକି ବି ଛୋଟ କ୍ରିଏଟର ବା ଛୋଟ ୟୁଟ୍ୟୁବର ଅଛନ୍ତି, ସେମାନେ ଯଦି ବି ଏଟାକୁ ପେସା ଭାବିକି ଆସୁଛନ୍ତି, କାରଣ ମୁଁ ଏଇ ୟୁଟ୍ୟୁବକୁ ଗଲେ ଆଚ୍ଛା ଖାସା ଇନକମ୍ କରିବି, ସେମାନଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି କି ସେଟା ଭାବିବା କିଛି ଭୁଲ କଥା ନୁହେଁ, ମନା ନାହିଁ, କିନ୍ତୁ ଏଟାକୁ ପେସା ନୁହେଁ, ଗୋଟେ ନିଶା ଭାବରେ ଯଦି ଗ୍ରହଣ କରିବେ ତାହେଲେ ଯାଇକି ଆପଣ ଆଗକୁ ଯାଇପାରିବେ। ଯେତିକି ଅଛନ୍ତି ମୋର ୟୁଟ୍ୟୁବର ଭାଇମାନେ, ଛୋଟ କ୍ରିଏଟର ମାନେ ଅଛନ୍ତି, ସେମାନେ ହୁଏତ ଏଇ ୟୁଟ୍ୟୁବ୍ ଛଡ଼ା ସେ ବି ଅନ୍ୟ କିଛି କାମ କରୁଥିବେ, କିଏ ଜବ୍ କରୁଥିବ, କିଏ କୌଣସି କାମ କରୁଥିବ। ବାକି ସେ କାମ ଭିତରେ କାହାକୁ ସମୟ ନଥିବ। ବାକି ସମୟ କାହାକୁ ନଥାଏ, ମରିବା ପର୍ଯ୍ୟନ୍ତ ସମୟ କାହାକୁ ନଥାଏ। ବାକି ସେଇ ଟାଇମ୍ ଭିତରେ ଆମକୁ କିଛିଟା ଟାଇମ୍ ବାହାର କରିବାକୁ ପଡ଼ିବ ଯାହାକି ଭିଡ଼ିଓ ବନେଇବା ପାଇଁ, ଏଇଟା କଣ୍ଟିନ୍ୟୁ କରିବା ପାଇଁ। ବାକି ଚେଷ୍ଟା କରନ୍ତୁ, ଇଚ୍ଛା ଥିଲେ ଉପାୟ ଆପେ ମିଳିଥାଏ। ଆପଣମାନେ ଚେଷ୍ଟା କରନ୍ତୁ, ଟିକେ ବି ଯଦି ଟାଇମ୍ ବାହାରୁଛି ସେ ଟାଇମ୍ ଭିତରେ ଆପଣ ଠିକ୍ ଠିକ୍ ଦିଗରେ ୟୁଟିଲାଇଜ୍ କରନ୍ତୁ, ତାହେଲେ ଆପଣ ସକ୍ସେସ୍ ପାଇବେ। ତ ଆଗକୁ ବେଶୀ ଭିଡ଼ିଓ ବଢ଼େଇବାର ନାହିଁ, ମୋ କଥା ଏତିକି ବାସ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା କରିବା କଥା କରିଦେବେ। तब तक मैं आपका गांव का लड़का रहता हूँ। Bye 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 bye, take. Hello ଦୋସ୍ତ, ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ ସେ ପଥର ଯେଉଁ ମନ୍ଦିର ଅଛି ଆମର କହୁଥିଲି ପାର୍ଟ 2 ଯେଉଁଟା ଅଛି କି ସେଇଟା ଆମର ପ୍ରଥମରୁ ଆମେ ଯିବା କଥା, ବାକି ଆଉ ଗୋଟେ ଜାଗାକୁ ପଳେଇଥିଲୁ। ଏଇଟା ହେଉଛି ସେଇ ମନ୍ଦିର। ବର୍ତ୍ତମାନ ଆମେ ଦେଖନ୍ତୁ କେମିତି ଲାଗୁଛି।
ହେଇଯାଇଛି ଯେ ଦେଖନ୍ତୁ ପାଣି କୁଆଡ଼େ ଗଲା ସେ ପାଣି, ଏଇ ପାଣି ହେଇଯାଇଛି ବର୍ତ୍ତମାନ ଆଜି ବର୍ଷା ହେଇକି, ସେଥିପାଇଁ ଟିକେ ପୂର୍ବରୁ ଜଷ୍ଟ ବର୍ଷା ହେଇଥିଲା। ମାଲୁ ଏଇଟା କି ପଥର ଗୋଟେ, ରୁହନ୍ତୁ। ମୋ କଳା ଚାନ୍ଦରେ ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ଭାଇ, ପଥର କୋଉଭଳିଆ ସଜା ହେଇକି ଅଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ତ ଏଇ ଯେଉଁ ମନ୍ଦିର ଅଛି, ଯେଉଁ ପଥର ଯେଉଁ କହୁଥିଲି କି ଏଇଟା କେବେଠୁ ମୁଁ ଆସି ସାରନ୍ତିଣି ଏଇଠିକି ବୁଲିବା ପାଇଁ, କାହିଁକିନା ଟିକେ କାମ ରହିଯାଉଛି, ସେଥିପାଇଁ ଆମେ ଆସିପାରୁନୁ। ତ ଫାଇନାଲି ଆଜି ଚାଲି ଆସିଲୁ। ଆପଣ ଦେଖନ୍ତୁ, କେବଳ ପଥରରେ ହିଁ ଏସବୁ ସଜ୍ଜା ସଜ୍ଜିତ ହେଇକି ଅଛି। ସେମାନେ ଦୁଇ ଜଣ ଭାଇ ଆସିଛନ୍ତି, ସିଏ ତାଙ୍କର ଆଗ ସେପଟକୁ ପଳେଇଲେଣି ଭାଇ, ମୋତେ ଏକା କରିଦେଇ ପଳେଇଛନ୍ତି ଭାଇ। ସେ ଭାଇ ଷ୍ଟାଣ୍ଡ ଆଣିବି କି? ରୁହନ୍ତୁ, ଦେଖନ୍ତୁ, ଏଇଟା ହିଁ ସେଇ ମନ୍ଦିର ହେଲା, ଏଇଟା ସେଇ ମନ୍ଦିର। ହରିଓମ ନମଃ ଶିବାୟ। ସୂର୍ଯ୍ୟ ଦେଖନ୍ତୁ, ବର୍ତ୍ତମାନ ଆମ ଭାଇ ଦି ଜଣ ସେଠି କ'ଣ ସୁଟିଂ କରୁଛ, ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଭାଇ ଇଏ କ'ଣ ଦେଖନ୍ତୁ, ଏ ଗାତ ଗୋଟେ ପଶିଛି ଭାଇ, ଇଏ କ'ଣ? ଓ ଭାଇ, ଭାଇ ପାଣି ରହିଛି ଦେଖନ୍ତୁ, ଏ ଗୋଟେ ଗାତ ରହିଛି, ଏଥିରେ ପାଣି ରହୁଛି ସବୁବେଳେ। ଯିଏ କହିବ ଗୋଟେ ଆଣ୍ଠୁ ପୁରେଇ ଦେଇଛି କି। ଭଜନ ଗାଇବ, ଗାଉନ। ଦେଖନ୍ତୁ, କେବଳ ପଥର ପଥର। ଏଠି ଗୋଟେ କ'ଣ ଲେଖା ହେଇଛି, ସୁବାସ welcome. ମାନେ କେବଳ ଏଠି ସୁବାସ welcome କରୁଛି, ଆଉ ସବୁ ତ କେହି ନାହାନ୍ତି ଏଠି, ଗୋଟିଏ ଲୋକ ମାତ୍ର ସୁବାସ। ଚପଲ ଖୋଲି ମତେ କହୁନ, ମୁଁ ଟିକେ ଖୋଲି ଯାଇଥାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହିଁ ସେ ଶିବ ବାବାଙ୍କର ମନ୍ଦିର, ସେଟା ବି ଥିଲା ସେ ଶିବ ଠାକୁରଙ୍କର ମନ୍ଦିର। ଇଏ ଆମର ଟମକେଶ୍ୱର, ହଁ ଟମକେଶ୍ୱର ନାମରେ ପରିଚିତ। ତ କେବଳ ସୋମବାର ଆଉ ଗୁରୁବାର, ସେ ମଉସା କହିଲେ ଯେ ସୋମବାର ଆଉ ଗୁରୁବାର ହେଉଛି ଖୋଲାଯାଏ ମନ୍ଦିର, ପୂଜା କରାଯାଏ। ବାବାଙ୍କର ତ ଏବେ ଆସ୍ଥାନ ପୁରା ବନ୍ଦ ଅଛି। ଏଇଟା ଦେଖନ୍ତୁ କେତେ ବଡ଼ ପଥର ଭାଇ, ଗଛଟା କୋଉଠୁ ଉଠିଛି? ପଥର ଉପରୁ। ଏ ପଥର ବର୍ତ୍ତମାନ ଦେଖିପାରୁଥିବେ କେତେ ଜାଗାରେ ସେ ରହିଛି ଭାଇ, କେତେ ବଡ଼ ପଥର, ତା ଉପରେ ବି ଆଉ ଗୋଟେ ତାକୁ କିଏ ଆଣିକି ଥୋଇଦେଲା, କୁମ୍ଭକର୍ଣ୍ଣ ଫୁମ୍ଭକର୍ଣ୍ଣ ନା କିଏ ସବୁ ଆଣିକି ଥୋଇଦେଲେ ମୁଁ ନିଜେ ଜାଣିନି। ଦେଖନ୍ତୁ କେତେ ବଡ଼ ପଥର, ଡବଲ ପଥର ରହିଛି। ତ ମୁଁ ଫାଇନାଲି କହିଦେବାକୁ ଚାହୁଁଛି କି ଏଇଟା ହେଉଛି ଆମର ଘଟଗାଁ, କେନ୍ଦୁଝର ଡିଷ୍ଟ୍ରିକ୍ଟର ଘଟଗାଁ ବ୍ଲକର ଝାରବେଡ଼ା ଗ୍ରାମ। ଝାରବେଡ଼ା ନା? ହେ ଭାଇ ମୋ ପାଟିରେ ବସୁନି, ଝାରବେଡ଼ା, ହଁ ବଡ଼ ବରବେଡ଼ା, ହଁ ହଁ ସେ ଝାରବେଡ଼ା ବା ବଡ଼ ବରବେଡ଼ା ସେଇ ପାଖ।
ବଡ଼ ବରବେଡ଼ା।
ଏଠି କେବେ ବୁଲିବାକୁ ଆସନ୍ତୁ, ଦେଖିବେ ବଢ଼ିଆ ଭାଇ। ଭାଇ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଆମ ଭାଇ ଅଛନ୍ତି ଜିତେନ୍ଦ୍ର ଭାଇ। ଭାଇ ଆପଣଙ୍କ ଏଇଠି ବୁଲିବାକୁ ଆସିଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ ଏ ନଜାରା, କେମିତି କ'ଣ ଲାଗୁଛି, କିଛି ଗୋଟେ ରାୟ ଦିଅନ୍ତୁ।
ନିହାତି ଭାବରେ ମାନେ କହିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଗୋଟେ ଜିନିଷଟା ଆଣୁଛି। ହଁ କୁହନ୍ତୁ, ଏଇଥିରେ ଶୁଭିବ, ଏଇଟା ମାଇକ୍ରୋଫୋନଟା ନା, କୁହନ୍ତୁ।
ତ ନିହାତି ଭାବରେ କହିବି ଏଇ ଯେଉଁ ଆମର ଘଟଗାଁ ବ୍ଲକ ମାନେ ଏଇ ଏରିଆଟା ମାନେ ଟୋଟାଲ ପରିବେଶ ବହୁତ ବଢ଼ିଆ, ସୌନ୍ଦର୍ଯ୍ୟ ମାନେ ସୌନ୍ଦର୍ଯ୍ୟରେ ଭରି ରହିଛି। ଆଉ ଯେଉଁ ଜାଗାକୁ ଯିବେ ସେଇ ଜାଗା ପୁରା ବହୁତ ପାହାଡ଼ିଆ ଜାଗା, ତାପରେ ପଥର ହିଁ ପଥର।
ପଥର ହିଁ ପଥର, ସେ କେବଳ ନାହିଁ।
ତାପରେ ଲୋକେସନ୍ ବହୁତ ବଢ଼ିଆ, ଆପଣମାନେ ଯେଉଁ ସୁଟିଂ ପାଇଁ ବି ଆସିପାରିବେ। ତାପରେ ବହୁତ ଗୁଡ଼ାଏ ଆମ ମାନେ ପୀଠ ରହିଛି, ବାବାଙ୍କର ପୀଠ କିମ୍ବା ଅନ୍ୟାନ୍ୟ ମାଆଙ୍କର ପୀଠ।
ଖାସ କରି ଆମ ପାଖରେ ଯେଉଁମାନେ ବି ରହୁଛନ୍ତି ଏଇ ଆଖପାଖ ଡିଷ୍ଟ୍ରିକ୍ଟରେ, ଏଠିକି ବୁଲିବାକୁ ଆସିପାରିବେ, ଜାଣିଥିବେ ନ ଜାଣିଥିବେ ନା, ସେଥିପାଇଁ। ହଁ, ଆଉ କ'ଣ ଟିକେ କୁହନ୍ତୁ।
ଆଉ କ'ଣ କହିବି ଆଉ
ଆଉ ଆପଣଙ୍କ ମତରେ ଏଇଠି ଆଉ ଆଖପାଖ କିଛି ଲୋକେସନ୍ କ'ଣ କିଛି ରହିଛି ନା ନାହିଁ?
ମୁଁ ତ ଏଠି ନୂଆ, ଆଉ କ'ଣ କହିବି।
ତମେ ନୂଆ, ମୁଁ ବି ନୂଆ, ଆମେ ସବୁ ନୂଆ। ବର୍ତ୍ତମାନ ଆପଣ ବି ନୂଆ, ଦେଖିବାକୁ ଆସିଲେ ଏଇଠି ଦେଖିଲେ ଥରେ ପୁରୁଣା ହେଇଯିବେ ଅଟୋମେଟିକ୍। ଆପଣଙ୍କୁ ରିଭ୍ୟୁ ଦେଖନ୍ତୁ, ବର୍ତ୍ତମାନ ଖାଲି ଅନବକ୍ସିଂ ହିଁ ହେବ।
ଦେଖିପାରୁଥିବେ କେତେ ଉଚ୍ଚରେ ମନ୍ଦିରଟି ଅଛି। ବର୍ତ୍ତମାନ ସେ ଉଚ୍ଚରୁ ଦେଖନ୍ତୁ। ଏ ମାଲୋ, ଏଇଟା କ'ଣ ଲେଖା ହେଇଛି? ବାପି ଆର୍ ଅର ଜୁନ ବିଲ୍ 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 ବିର୍ଲା ମିଥୁନ। ଆଉ 2000 ଏଇଟା କ'ଣ 21 ନା 301 201 2019ରେ ମାଲୋ, ଏତେ ଦିନ ପର୍ଯ୍ୟନ୍ତ ରହିଲାଣି। ତମ ଭାଇରାଲ ହେଇଗଲ ତମେ। ଦେଖନ୍ତୁ, ହଁ, କଥା ପଡ଼ିଥିଲା କ'ଣ ଉଚ୍ଚରେ, ହଁ, ଉଚ୍ଚରୁ ମନେ ପଡ଼ିଲା। ଦେଖନ୍ତୁ, କେବଳ ପଥରରେ ହିଁ କେତେ ଉଚ୍ଚରେ ହେଉଛି ମନ୍ଦିର ଅଛି। ବର୍ତ୍ତମାନ କେମିତି ଖସିକି ଯିବୁ ସେ କଥା। ଓ ଭାଇ, ଏପଟେ କ'ଣ ବାଟ ନାହିଁ କି? ଓ ଭାଇ, ବାଟ ନାହିଁ, ଏପଟେ ଯିବି କେମିତି? ସେ ମଉସା ବସିଲେଣି, କୁଆଡ଼େ ପଳେଇଲେଣି ନା କ'ଣ? ମଉସା ବସିଥିଲେ। ଦେଖନ୍ତୁ, ଏଠି ଥରେ ଗଡ଼ିକି ପଡ଼ିବ ମାନେ ତଳେ ଆଉ ଜୀବନ ହିଁ ରହିବନି। ଭାଇ, ଜାଗା କିନ୍ତୁ ମସ୍ତ ଜାଗା। ବିଦ୍ୟାରାଣ ପାଇଁ କହୁଛି, ଥରେ ବୁଲିବାକୁ ଆସିବେ ମାନେ ତ ପଇସା ଉଠିଯିବ ରେ ଭାଇ, ସତ କଥା କହୁଛି, ଧନ୍ୟ ହେଇଯିବ ଜୀବନ।